ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେବେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି।
ଆଜି ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟା ହେଉଛି, କ'ଣ ପାଇଁ?
ଦେଖନ୍ତୁ, ଗତ 17 ତାରିଖ ଦିନ ମୋଦିଜୀଙ୍କର ଜନ୍ମଦିନ ଥିଲା। 71ତମ ଜନ୍ମଦିନ ଅବସରରେ ଆମେ ତାଙ୍କର 17 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସେବା ସମର୍ପଣ ଅଭିଯାନ ଚାଲିଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ସବୁଦିନ କରୁଛୁ। ଯେମିତି ମାନେ 17 ତାରିଖ ଦିନ ଆମର ମୋଦିଜୀଙ୍କର ଫଟୋ ପ୍ରଦର୍ଶନୀ ଥିଲା ଏବଂ ତା ସହିତ ଆମେ ସମ୍ମାନ ଯେଉଁ କୃଷକ ଏବଂ ସୈନିକମାନଙ୍କୁ ସମ୍ମାନିତ କରିଥିଲୁ ଏବଂ ତାପରେ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ସମସ୍ତ ମଣ୍ଡଳରେ ମାନଙ୍କରେ ଚାଲୁଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି ଏବଂ ଆଜି ମୁଖ୍ୟ ଚିକିତ୍ସାଳୟରେ ଆମେ ଫଳ ବଣ୍ଟନ କାର୍ଯ୍ୟକ୍ରମ କଲୁ। ଆଗାମୀ ଦିନରେ ପୁଣି ରକ୍ତଦାନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସେବା କାର୍ଯ୍ୟ ରହିଛି, ତାକୁ କରିବୁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତ ରୋଗୀମାନଙ୍କର ନିରାମୟ, ସୁସ୍ଥ ନିରାମୟ ଜୀବନ କାମନା କରୁଛୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୀର୍ଘାୟୁ କାମନା କରୁଛୁ।
ସଲିମ ଖାନ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚାର ଉପସଭାପତି।
ଆଜି କ'ଣ ପାଇଁ ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ କରୁଛନ୍ତି?
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସେପ୍ଟେମ୍ବର 17ରେ ଜନ୍ମଦିନ ଥିଲା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ କାର୍ଯ୍ୟକ୍ରମର ନିର୍ଦ୍ଦେଶ ଆସିଛି ଭାରତୀୟ ଜନତା ପାର୍ଟି ତରଫରୁ। ଆମର ଏ କାର୍ଯ୍ୟକ୍ରମ ସେପ୍ଟେମ୍ବର 17ରୁ ଅକ୍ଟୋବର 7 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲି ରହିବ। ତା ଭିତରୁ ଆଜି କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ କିଶୋର ପଣ୍ଡା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ମୋର୍ଚ୍ଚାର ସଭାପତିମାନେ ଏବଂ ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଜି କେନ୍ଦ୍ରାପଡ଼ାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଜି ଫଳ ବଣ୍ଟନ କରାଯାଉଥିଲା। ସେହି ଅବସରରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସେବା ଏବଂ ସମର୍ପଣ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି ଫଳ ବଣ୍ଟନ କରାଯାଉଥିଲା।
ଆଉ କ'ଣ କାର୍ଯ୍ୟକାରଣ ରଖିଛନ୍ତି ଆଜି?
ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ରକ୍ତଦାନ ଶିବିର ଅଛି। ଆପଣଙ୍କର ଅଙ୍ଗ ଯେଉଁ ପ୍ରାକୃତିକ ଅଙ୍ଗ ତାକୁ ଦାନ କରିବାର ବ୍ୟବସ୍ଥା ଅଛି। ଆହୁରି ଅନେକ କାର୍ଯ୍ୟକ୍ରମ ଏମିତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟସୂଚୀ ଭିତରେ ରହିଛି। ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମ।
ଆପଣଙ୍କ ପରିଚୟ ଟିକେ ଦେବେ।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଉଷାରାଣୀ ମିଶ୍ର।
ଆପଣଙ୍କର କେନ୍ଦ୍ରାପଡ଼ା ମୁଖ୍ୟ କାର୍ଯ୍ୟାଳୟରେ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆମର ଦେଶର ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରଧାନ ମୋଦିଜୀ, ତାଙ୍କର ଜନ୍ମଦିନ ସେବା ସପ୍ତାହ ପାଳନ କରାଯାଉଛି। ଆମ ସେପ୍ଟେମ୍ବର 7ରୁ 17ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପାଳନ କରାଯାଉଛି।
ଜିଲ୍ଲା ମହିଳା ମୋର୍ଚ୍ଚା ବନ୍ଦନା ରାଣୀ ରାଉତରାୟ, ସମ୍ପାଦିକା।
ଆଜି ମୁଖ୍ୟ କାର୍ଯ୍ୟାଳୟରେ ଆପଣ